ହାରିଗଲେ ସୌମ୍ୟାଶ୍ରୀ। ମୃତ୍ୟୁ ସହ ଦୀର୍ଘ 60 ଘଣ୍ଟାର ଲଢ଼େଇ ପରେ ଜୀବନ ଯୁଦ୍ଧରେ ହାରିଗଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଗତକାଲି ରାତି 11ଟା 46 ମିନିଟ୍ରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ବେଡ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୌମ୍ୟାଶ୍ରୀ। ଏହାପରେ ତାଙ୍କ ମରଶରୀର ନିଜ ଗାଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ପଳାସିଆ ନିଆଯାଇଥିଲା। ଆଉ ନିଜ ଜନ୍ମମାଟିରେ ସମ୍ପନ୍ନ ହୋଇଛି ସୌମ୍ୟାଶ୍ରୀଙ୍କର ଅନ୍ତିମ ସଂସ୍କାର। ସୌମ୍ୟାଶ୍ରୀଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ ହଜାର ହଜାର ଲୋକ। ଦୁଃଖ ଶୋକରେ ବୁଡ଼ିଥିଲା ପୁରା ଗାଁ। ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ କଥା, ଆମକୁ ଛାଡ଼ି ଚାଲିଗଲା ସୁନା ଝିଅ ସୌମ୍ୟାଶ୍ରୀ।
ଏମିତି ସେ କରିବ ବୋଲି ଆମେ ଭାବିନଥିଲୁ ଆଜ୍ଞା।
ମୋ ଭଉଣୀର ଆତ୍ମାକୁ ସଦ୍ଗତି ମିଳୁ। ମୋ ଭଉଣୀ ଚାଲିଗଲା, କେହି ଆମେ ଅଟକେଇ ପାରିବୁନି।
ପଞ୍ଚଭୂତରେ ବିଲୀନ ହେଲେ ସୌମ୍ୟାଶ୍ରୀ। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକ। ଯେଉଁ ଗାଁ ଦାଣ୍ଡରେ ଦିନେ ବନ୍ଧା ହୋଇଥାନ୍ତା ବାହାବେଦୀ, ଆଜି ସେହି ଗାଁ ଦାଣ୍ଡରେ ବନ୍ଧା ହୋଇଥିଲା 6 ଖଣ୍ଡ କାଠର କୋକେଇ। ଯେଉଁ ଗୁରୁଜନମାନଙ୍କ ପାଇଁ ଦିନେ ଶୁଦ୍ଧି ହୋଇଥାନ୍ତେ, ଆଜି ଝିଅର ଅକାଳ ମୃତ୍ୟୁକୁ ନେଇ ସେହି ଗୁରୁଜନମାନଙ୍କର ଆଖିରୁ ନିଗିଡ଼ି ପଡୁଥିଲା ଲୁହର ଧାର। ଗାଁରେ ସୌମ୍ୟାଶ୍ରୀଙ୍କର ମୃତଦେହ ପହଞ୍ଚିବା ପରେ ଇଏ ଥିଲା ସେହି ଦୁଃଖଦ ମୁହୂର୍ତ୍ତର ଦୃଶ୍ୟ।
ନୀଳା ଚାଲିଗଲା।
କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ।
ମୋ ଛୁଆ ଚାଲିଗଲା, ମୋ ଲକ୍ଷ୍ମୀ ଭାଇ ଝାନ୍ସୀ ରାଣୀ ଚାଲିଗଲା।
କାକିମା, ବୌଦି, ଭାଇ, ଭଉଣୀ କେହି ବି ନିଜର ଛାତିର କୋହକୁ ସମ୍ଭାଳି ପାରୁନଥିଲେ। କାଲି ଯିଏ ହସି ହସି ସମସ୍ତଙ୍କ ସହ ଦୁଃଖ ସୁଖ ବାଣ୍ଟୁଥିଲେ, ଆଜି ସେ ଏମିତି ନୀରବି ଯିବାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଝିଅ ପାଠ ପଢ଼ି ବଡ଼ ମଣିଷ ହେବାକୁ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇଥିଲା, କିନ୍ତୁ ସେଠାରେ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇ ଏମିତି ଚରମ ପଦକ୍ଷେପ ନେଇଯିବ ସେ କଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି।
ବହୁତ ବହୁତ ଭଲ ଝିଅ ଥିଲା, ବହୁତ ଷ୍ଟ୍ରଙ୍ଗ ସିଏ। ଏମିତି ସେ କରିବ ବୋଲି ଆମେ ଭାବିନଥିଲୁ ଆଜ୍ଞା। କାଲି ଯେତେବେଳେ ତା ମା ସାଙ୍ଗରେ ମୁଁ ଭିତରକୁ ଗଲି, ଲାଷ୍ଟ ପୁରା ଲାଷ୍ଟ ସମୟରେ ଯାଇକି ଦେଖିଲି ଯେ ଆଉ ଅନେଇ ହେଲାନି ଆଜ୍ଞା।
ତା ଦୋଷୀମାନେ ଶାନ୍ତିରେ ରହିବେନି, ମୃତ୍ୟୁଠୁ ବି ସଙ୍ଗୀନ, ଆହୁରି ସଙ୍ଗୀନ ଦଣ୍ଡ ତାଙ୍କୁ ମିଳୁ। ମୋ ଭଉଣୀର ଆତ୍ମାକୁ ସଦ୍ଗତି ମିଳୁ, ଫାଶୀ ମିଳୁ, ମୋ ଭଉଣୀର ଆତ୍ମାକୁ ସଦ୍ଗତି ମିଳୁ।
ଫାଶୀ ମିଳୁ, ଫାଶୀ।
ସେ ଯେତେବେଳେ ନାରା ଦିଅନ୍ତି ଅନୁଷ୍ଠାନ ମାନଙ୍କରେ ବା ଅଧିବେଶନ ମାନଙ୍କରେ, ସେତେବେଳେ ତାଙ୍କର ନାରା ଏତେ ଚମତ୍କାର ଆଉ ଏତେ ସୁନ୍ଦର ହେଇଥାଏ, ଯେମିତି ପୃଥିବୀ ମାତା ସତେ କି ସେ ଚିତ୍କାର କରୁଛି ସେମିତି। ଆଜି ସିଏ ଏଇ ଜୁଇରେ ଝାସରେ ଜଳୁଛି, ତା ପାଇଁ ନାରା କାହିଁ ସେ ଭଳିଆ ଶୁଣା ଯାଉନାହିଁ, ସେ ନାରା ଆମକୁ ଶୁଣା ଯାଉନାହିଁ।
ସୌମ୍ୟାଶ୍ରୀଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ସଂକୀର୍ତ୍ତନ କରାଯାଇଥିଲା। ସୌମ୍ୟାଶ୍ରୀଙ୍କ ଶବାଧାରରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ସାଧାରଣତଃ ମହିଳାମାନେ ଶ୍ମଶାନ ଯିବାକୁ ବାରଣ ଥିଲେ ମଧ୍ୟ ଆଜି ପଳାସିଆ ଗାଁରେ ଦେଖିବାକୁ ମିଳିଥିଲା କିଛି ଭିନ୍ନ ଦୃଶ୍ୟ। ସୌମ୍ୟାଶ୍ରୀଙ୍କ ପାଇଁ ଶବାଧାରରେ ସାମିଲ ହୋଇଥିଲେ ଶହ ଶହ ମହିଳା। ଏମିତିକି ଶ୍ମଶାନକୁ ଯିବା ସହ ଜୁଇ ଜଳିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ସମସ୍ତଙ୍କ ମୁହଁରେ ଥିଲା ସେହି ଗୋଟିଏ କଥା, ଆମକୁ ଛାଡ଼ି ଚାଲିଗଲା ସୁନା ଝିଅ ସୌମ୍ୟାଶ୍ରୀ।
ଝିଆରୀ ଯେମିତି ଚାଲି ଯାଇଛି ଆମକୁ ଛାଡ଼ିକି, ସେଇଭଳିଆ ସେ ଯିଏ ଦୋଷୀ ତାଙ୍କୁ ଫାଶୀ ହେବା ବିଚାରରେ ଯେନ ଫାଶୀ ହୁଏ, ସେଇ ଆମର ବିଚାର ଚାହୁଁଛୁ।
ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଆଉ ଏକଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ।
ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ ସୌମ୍ୟାଶ୍ରୀ ବିଶି। କଲେଜରେ ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହେବା ପରେ ନ୍ୟାୟ ପାଇଁ କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି କେତେ କାହାକୁ ଗୁହାରି କରିଥିଲେ।
ଶେଷରେ ତାଙ୍କୁ ନ୍ୟାୟ ନ ମିଳିବାରୁ ଗତ 12 ତାରିଖ ଦିନ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ପାଇଁ ସେ ଉଦ୍ୟମ କରିଥିଲେ। ପେଟ୍ରୋଲ ନିଆଁରେ ତାଙ୍କ ଶରୀରର 95% ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଓ ପରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଦୀର୍ଘ 60 ଘଣ୍ଟାର ଲଢ଼େଇ ପରେ ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ ବିଶି। ସୋମବାର ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ସୌମ୍ୟାଶ୍ରୀଙ୍କୁ କ୍ଲିନିକାଲ ଡେଡ୍ ଘୋଷଣା କରିବା ପରେ ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ମୃତଦେହ ପୋଷ୍ଟମର୍ଟମ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁ ଭୋଗରାଇ ପଳାସିଆକୁ ନିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମ ପ୍ରଭାସଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ବ୍ରଜପାଣି, ପ୍ରଦୀପ ବେରା ଓ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।